ହ୍ୟାଲୋ ପିଲାମାନେ, ତମମାନଙ୍କୁ welcome ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତମମାନଙ୍କ ପାଇଁ ଆଣିକି ଆସିଛି। ଯେଉଁ ଆମମାନଙ୍କର SSC ସିଲେକ୍ସନର ଫେଜ୍ 12 ଏକ୍ଜାମ୍ ହେଇଥିଲା, ତାର ଏକ୍ଜାମ୍ କୋଉ ଭଳିଆ ହେଇଥିଲା, ଦେନ୍ ଏକ୍ଜାମ୍ ୱାନ୍ସ, କାରଣ ତମମାନଙ୍କୁ ଅଲରେଡ଼ି କୁହାଯାଇଛି ପିଲେ, ଇଏ ତୁମମାନଙ୍କର ଗୋଟିଏ ହିଁ ରିଟନ୍ ଟେଷ୍ଟ। ରିଟନ୍ ଟେଷ୍ଟରୁ କେତିକି ପିଲାଙ୍କୁ ତୁମମାନଙ୍କର ନେକ୍ସଟ ଫେଜ୍ ପାଇଁ ନିଆ ହେଇଛି, ତାର ଯେଉଁ ଅଫିସିଆଲ ଡେଟାଟା ରିଲିଜ୍ ହେଇଥିଲା, ସେଟା ମୁଁ ତୁମମାନଙ୍କ ପାଇଁ ଆଣିକି ଆସିଛି, ସୋ that କି ତୁମେମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଛ, କାରଣ ସେଇ 2000 ପ୍ଲସ୍ ସମଥିଙ୍ଗର ଭ୍ୟାକେନ୍ସି ତୁମମାନଙ୍କର ଫେଜ୍ 12ରେ ବି ଆସିଥିଲା, 2050 or something kind of vacancy ଆସିଥିଲା। ସେଇ ହିସାବରେ ତାଙ୍କର ଆପ୍ଲିକାଣ୍ଟ ଆଉ ସିଲେକ୍ସନ ହେଇଥିବା ପିଲାମାନେ ଯାଇଛନ୍ତି। ଓକେ, ସୋ ଫର୍ଷ୍ଟ ପିଲା ଆମେ ଦେଖିଦେବା ଯୋଉଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତମମାନଙ୍କର ଯୋଉ ରିଟନ୍ ଟେଷ୍ଟ ରହୁଛି, ଜେନେରାଲ ଇଣ୍ଟେଲିଜେନ୍ସ 25 କ୍ୱେଶ୍ଚିନ୍ 50 ମାର୍କ, ଇଏ 25 ସବୁ 25 କ୍ୱେଶ୍ଚିନ୍ 50 ମାର୍କ, କ୍ୟୁମୁଲେଟିଭ୍ ଟାଇମ୍ ତୁମମାନଙ୍କର ପିଲେ ରହୁଛି 60 minute, 1 hour cumulative time ପିଲାମାନେ ରହୁଛି। ଓକେ, ଯାହା ଭିତରେ କଭର ଅପ୍ କରିବାର ଅଛି ଆଣ୍ଡ ୟା ଭିତରେ ପିଲାମାନେ ତମକୁ କ'ଣ ପେନାଲ୍ଟି ବି ଅଛି। ଓକେ, ପେନାଲ୍ଟି ବି ଅଛି। ୱାନ୍ ମୋର୍ ଥିଙ୍ଗ ପିଲାମାନେ, ଯେତେବେଳେ ବି ତୁମେମାନେ କୌଣସି ବି ମାନେ ଏଇଭଳିଆ ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଜ ଦେଖୁଛ, ଯାହା କ୍ୱେରି ରହୁଛି ଜମା ହେଜିଟେଟ୍ କରିବନି, କମେଣ୍ଟ ସେକ୍ସନରେ ଡେଫିନେଟଲି ପଚାରିବ, ସୋ that କି ତୁମମାନଙ୍କ ପାଇଁ ମାନେ ଟିକେ ଇଜି ହବ ଆଉ ଆମମାନଙ୍କୁ ବି କ୍ୱେରିର ଆନ୍ସର ଦେବାକୁ ଟିକେ ଇଜି ହବ। ପିଲେ ଦେଖିଦିଅ, ଇଏ ହେଡକ୍ୱାର୍ଟରରୁ ଯୋଉ ତୁମମାନଙ୍କର ସିଲେକ୍ସନ ଫେଜ୍ 12 ର ଆସିଥିଲା, ଠିକ ଅଛି, ସିଲେକ୍ସନ ଫେଜ୍ 12 ମାଟ୍ରିକୁଲେସନ ବାଲାର ଆସିଥିଲା। ଓକେ, ଏଇଟା ମ୍ୟାଟ୍ରିକ ଲେଭେଲର ଥିଲା ପିଲାମାନେ, ଭଲସେ ଦେଖିଦିଅ। ମୁଁ ତୁମମାନଙ୍କୁ ସିଧା ଟୁ the point ଯାଉଛି। A total of 1 2 12 lakh 72,000 applicant receive କରା ହେଇଥିଲା ସେ ପୋଷ୍ଟ ପାଇଁ। ଓକେ, 12 lakh 72,000 applications receive କରା ହେଇଥିଲା କେବଳ ମାଟ୍ରିକୁଲେସନ ଲେଭେଲର ପିଲାମାନେ। ଓକେ, ତାପରେ ଇଏ ତୁମମାନଙ୍କର ରହିଲା tentative answer key and all this things, ଏ ସବୁତକ ଜିନିଷ ରହିଲା। ଓକେ, ଆଣ୍ଡ ତାପରେ ସେ ଏଠି ପିଲେ ମେନସନ କରିଛନ୍ତି କି ଏଇଟା ପିଲାମାନେ ସମସ୍ତଙ୍କ ପାଇଁ ସେମାନେ ଜେନେରାଲ ମାନେ like matriculation level, +2 level, graduation level ପାଇଁ ସେ କହୁଛନ୍ତି କି ଅନରିଜର୍ଭଡ ମାନେ ଯେଉଁମାନେ ଅଛନ୍ତି ଅନରିଜର୍ଭଡ ଜେନେରାଲ ଯେଉଁ କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କ ପାଇଁ ପିଲାମାନେ 30% ମାନେ 60 ମାର୍କସ ରଖିଲେ, ଆଉ OBC ଆଉ EWS ପିଲାଙ୍କ ପାଇଁ 25% ମାନେ 50 ମାର୍କସ ରଖିଲେ, ଆଉ ଅଦର ରିଜର୍ଭଡ କ୍ୟାଟାଗୋରୀର 20% ମାନେ 40 ମାର୍କସ ରଖିଲେ ସେମାନେ ନେକ୍ସଟ ଯୋଉ ସ୍କ୍ରୁଟିନି ଟେଷ୍ଟ ଅଛି ତା ପାଇଁ ସେମାନେ କ୍ୱାଲିଫାଏ କରେଇ ପାରିବେ। ତାପରେ ଗୋଟେ ଜିନିଷ ପିଲାମାନେ ସେ ମେନସନ କରିଛି କି 15,895 କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟ ହେଇଛନ୍ତି ସ୍କ୍ରୁଟିନି ବେସ୍ଡ ଟେଷ୍ଟ ପାଇଁ। ପିଲେ 12 ଲାଖ ଥିଲେ ଆପ୍ଲିକାଣ୍ଟ, ତାପରେ ଯୋଉ ରିଟନ୍ ଏକ୍ଜାମ କଭର ହେଇଗଲା, ତାପରେ 15,895 ତୁମମାନଙ୍କର ପିଲା ଆସିଗଲେ ତାପର ନେକ୍ସଟ ଷ୍ଟେଜକୁ ଦବା ପାଇଁ। ତ ସେଠି ସେ କିଛି ଜିନିଷ ପିଲେ ମେନସନ କରିଛି, 1:30 for vacancies up to 5। Okay, ଠିକ ଅଛି, ତ ତା ମାନେ ରେସିଓ ସେମାନଙ୍କର ରହୁଛି 1:30 ଭ୍ୟାକେନ୍ସିଜ ପାଇଁ, 1:15 subject to a minimum of 150 for vacancies more than 5. Okay, so ତେଣୁକରି ପିଲାମାନେ ଇଏ କ୍ରାଇଟେରିଆ ହିସାବରେ ସେ ଏଠି ମେନସନ କରିଦେଇଛନ୍ତି, ଯୋଉଥିରେ କି ରିଟେନ୍ ଟେଷ୍ଟର ଆପ୍ଲିକାଣ୍ଟ ମ୍ୟାଟ୍ରିକୁଲେସନ ଲେଭେଲର କେତିକି ଥିଲେ ତମେ ଦେଖିଲ, ତାପରେ ସେଠୁ କ୍ୱାଲିଫାଇ ହେଇକି ସ୍କ୍ରୁଟିନି ଫେଜକୁ ଆସିଲେ କେତିକି ଜଣ। ସିମିଲାରଲି ପିଲାମାନେ ଏଠି ଆମେ ମାନେ ଯିବା ହାରି ଦେଖିବା କି ଯୋଉ କମ୍ପ୍ୟୁଟର ବେସ୍ଡ ହଉଛି କ୍ୟାଟାଗୋରୀ ୱାଇଜ ବ୍ରେକଅପ୍ ହେଇଛି, କମ୍ପ୍ୟୁଟର ବେସ୍ଡ ଯୋଉ ଟେଷ୍ଟ ହେଇଥିଲା ସେ ହିସାବରେ ଏତିକି ତୁମମାନଙ୍କର ହଉଛି ଯାଇଛନ୍ତି, ଟୋଟାଲ ଯୋଉ 15,000 ଯାଇଛନ୍ତି, କୋଉ କୋଉ ଇଏରୁ ମାନେ କୋଉ କୋଉ ରିଜର୍ଭେସନରୁ କେତିକି କେତିକି ପର୍ସନ୍ସ ଯାଇଛନ୍ତି, ଏଇଟା ସେମାନେ ମେନସନ କରିଦେଇଛନ୍ତି। ପିଲେ ଏତକ ଜିନିଷ ଆମର ମ୍ୟାଟ୍ରିକ ଲେଭେଲର ଗଲା, ଏତକ ଜିନିଷ ମ୍ୟାଟ୍ରିକ ଲେଭେଲର ଆମର ଯାଇଛି। Next we will move to ପିଲାମାନେ 10+2, ଠିକ ଅଛି, 10+2 ଲେଭେଲର ଅଛି, ଯୋଉଥିରେ ପିଲାମାନେ ଏଠି ଦେଖ ସେମିତି 10,69,000 ଆପ୍ଲିକାଣ୍ଟ ଥିଲେ, 10,69,000 ଆପ୍ଲିକାଣ୍ଟ ଥିଲେ, ଯୋଉମାନେ ଭଲସେ ଦେଖିପାରିବ ପିଲେ 26/6/2024। ଓକେ, ସୋ ତେଣୁକରି ଏଇଟା ତୁମମାନଙ୍କର ଯୋଉ କୋଟା ଫେଜ୍ 12 ର ଏଇ ଜିନିଷଟା ପିଲେ ଆପ୍ଲିକାଣ୍ଟ ଥିଲେ 12th ପାଇଁ କେତିକି, ତାପରେ ସେମ୍ ଜିନିଷ ଏଠି ସବୁ ଜିନିଷ ମେନସନ ହେଇଗଲା ପରେ ସେ ସେଇ ଜିନିଷ ଏଠି 12th ପାଇଁ ବି ପିଲେ ମେନସନ କରିଛି କି ଅନରିଜର୍ଭଡ ଯୋଉ ଅଛନ୍ତି 30% ରେ କ୍ୱାଲିଫାଇଂ ରଖୁଛି, OBC EWS 25% ରେ କ୍ୱାଲିଫାଇଂ ଆଉ ଅଦର ରିଜର୍ଭଡ କ୍ୟାଟାଗୋରୀ 20% ରେ କ୍ୱାଲିଫାଇଂ ଅଛନ୍ତି। ବଟ୍ There are some criterias जो बेसिस ରେ ସେମାନେ ପର ଫେଜ୍ କୁ ସିଲେକ୍ସନ ନଉଛନ୍ତି, ମାନେ କ'ଣ ସ୍କ୍ରୁଟିନି ଫେଜ୍। ଏଠି ସେମିତି ପିଲାମାନେ ଆପ୍ଲିକାଣ୍ଟ ବହୁତ ହି ବଡ଼ ନମ୍ବର ଥିଲା 10,69,000 ର, ଯୋଉଠି କି ସ୍କ୍ରୁଟିନି ଫେଜ୍ କୁ ମାତ୍ର ଗଲେ 16,162 କ୍ୟାଣ୍ଡିଡେଟ୍ସ। ଓକେ, ମୁଁ ତୁମମାନଙ୍କୁ ପିଲେ ହୋପଲେସ୍ ଜମା ବି କରେଇବାକୁ ଚାହୁଁନି, ବଟ୍ ତୁମେମାନେ ପ୍ରାକ୍ଟିକାଲ ଫିଲ୍ଡରେ ଜାଣ କମ୍ପିଟିସନ କ'ଣ, ପ୍ରାକ୍ଟିକାଲି ଜାଣ କମ୍ପିଟିସନ କ'ଣ। କାରଣ ଏ 16,000 ଯେଉଁମାନେ ସିଲେକ୍ଟ ହେଇକି ଯାଇଛନ୍ତି ନା, ସେମାନେ ବି ତମମାନଙ୍କ ଭଳିଆ ପିଲା। ଡିଫରେନ୍ସ କ'ଣ? 10 ଲାଖ ଭିତରୁ ଯୋଉ 16,000 ପାଇଛନ୍ତି, ଡିଫରେନ୍ସ ହେଉଛି ଷ୍ଟ୍ରାଟେଜି। ସେମାନେ ପ୍ରପର ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ତାଙ୍କର ମାଇଣ୍ଡ କ୍ଲିୟର ଷ୍ଟ୍ରାଟେଜି ଫଲୋ କରିଛନ୍ତି ଏକ୍ଜାମକୁ କ୍ଲିୟର କରିବା ପାଇଁ। ଓକେ, ଏକ୍ଜାମ ଲେବଲ ଜାଣ, ଏକ୍ଜାମର କମ୍ପିଟିସନ ଜାଣ, ଠିକ ଅଛି। ଏଠି ସେ କ୍ୟାଟାଗୋରୀ ୱାଇଜ ପିଲାମାନେ ବ୍ରେକ୍ କରିଦେଲେ କି କୋଉ କୋଉଥିରୁ କେତେ କେତେ ପିଲାମାନେ ସିଲେକ୍ସନ ନେଇକି ଯାଇଛନ୍ତି, ଯୋଉଟା କି 16,000 ର ସିଲେକ୍ସନ ଏଠି ନେଇଛନ୍ତି। ନେକ୍ସଟ ଆମେ ମାନେ ପଳେଇ ଆସିବା ପିଲେ ଗ୍ରାଜୁଏସନ ଆଉ ଆବଭ ଲେବଲ ଯୋଉ ଅଛି, ତା ଦେହରେ ପିଲାମାନେ ସେମିତି ଏଠି ବି 10,30,000 ର ଆପ୍ଲିକାଣ୍ଟ ଥିଲେ ପିଲାମାନେ, 10,30,000 ର ଆପ୍ଲିକାଣ୍ଟ ଥିଲେ। ଏଠି ବି ସେଇ କ୍ରାଇଟେରିଆ ପିଲେ ସେ ମେନସନ କରିଛି। ଓକେ, ଏଇ କ୍ରାଇଟେରିଆଟା ପିଲେ କମନ ରଖିଛି ସେ। ଏ କ୍ରାଇଟେରିଆ ତୁମେ ମାନେ ଏତିକି ସିଓର ହେଇଗଲ କି ଏ କ୍ରାଇଟେରିଆ କମନ ଅଛି, ବଟ୍ ଆପାର୍ଟ ଫ୍ରମ୍ that ସେଠି କିଛି ରୁଲ ରେଗୁଲେସନ୍ସ ମେନସନ ଅଛି, ଯୋଉ ରେସିଓରେ ସେ କ'ଣ କରୁଛି, ନେକ୍ସଟ ସ୍କ୍ରୁଟିନି ଫେଜ୍ ପାଇଁ ସେ ସେଠି ନୋମିନାଲ କ୍ୟାଣ୍ଡିଡେଟ୍ସକୁ ନେଉଛନ୍ତି। ସୋ ପିଲାମାନେ 10,000 କ୍ୟାଣ୍ଡିଡେଟ୍, 10 ଲାଖ କ୍ୟାଣ୍ଡିଡେଟ୍ ଭିତରେ ଏଠି 29,561 ମାତ୍ର ନେକ୍ସଟ ଫେଜ୍ ପାଇଁ, ସ୍କ୍ରୁଟିନି ଫେଜ୍ ପାଇଁ ସିଲେକ୍ଟ ହେଲେ। ଓକେ, ଏବେ ୟା ପରେ ପିଲାମାନେ ମୁଁ ତୁମକୁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି କି କିଛିଟା ଏଇଭଳିଆ ପୋଷ୍ଟ ୟା ଅଣ୍ଡରରେ ମେନସନ ରହୁଛି ପିଲେ, ଯୋଉ ପୋଷ୍ଟ ପାଇଁ ସିଏ ତୁମମାନଙ୍କର କିଛିଟା ହଉଛି କ'ଣ ଏଲିଜିବିଲିଟି କ୍ରାଇଟେରିଆରେ ଏକ୍ସପିରିଏନ୍ସ ଡିମାଣ୍ଡ କରୁଛି, ବଟ୍ ରିଟର୍ନ ଯୋଉ ଆମମାନଙ୍କର ଆସିଛି ସେ ରିଟର୍ନରେ କୌଣସି ଜାଗାରେ ପିଲେ ଏ ଜିନିଷଟା ମେନସନ ହେଇନି। ରିଟର୍ନରେ କୌଣସି ଜାଗାରେ ସେ ଏକ୍ସପିରିଏନ୍ସର ଜିନିଷଟା ପିଲେ ମେନସନ ହେଇନି ତୁମମାନଙ୍କର ଅଫିସିଆଲ ନୋଟିଫିକେସନରେ। ପ୍ରୋବ୍ଲେମ ସେଇ ଜାଗାରେ ପିଲାମାନେ ଫେସ୍ କରୁଛନ୍ତି କି ଆମେମାନେ ଆପ୍ଲାଏ କରିପାରୁନୁ। ସୋ ପିଲାମାନେ ଯୋଉ ପୋଷ୍ଟ ତମେ ଆପ୍ଲାଏ କରିବାକୁ ଚାହୁଁଛ, ତମକୁ ପୋଷ୍ଟ ବାଇ ପୋଷ୍ଟ ଥରେ ଚେକ୍ କରିବାକୁ ପଡ଼ିବ, କାରଣ ଏକ୍ସପିରିଏନ୍ସ ଯୋଉ ଡିମାଣ୍ଡ କରିଛି, ତୁମେ ଯଦି ସେ ଏକ୍ସପିରିଏନ୍ସ କ୍ରାଇଟେରିଆ ଫୁଲଫିଲ୍ ନ କରିପାରୁଛ, ଫର୍ଷ୍ଟ ଅଫ୍ ଅଲ୍ ଆପ୍ଲାଏ କରିପାରିବନି। ସେକେଣ୍ଡ, ଡକ୍ୟୁମେଣ୍ଟେସନରେ କ'ଣ କ'ଣ ଡକ୍ୟୁମେଣ୍ଟର ରିକ୍ୱାରମେଣ୍ଟ ଅଛି ସେଟା ପ୍ରପରଲି ଦେଖିକି ଯାଅ, କାରଣ ଅଫିସିଆଲ ନୋଟିଫିକେସନରେ କ୍ଲିୟରଲି ମେନସନ୍ ଅଛି କି ଡକ୍ୟୁମେଣ୍ଟେସନରେ ଯଦି ତୁମର ଗୋଟେ ବି ଡକ୍ୟୁମେଣ୍ଟ ସେଠି ମିସମ୍ୟାଚ୍ କଲା, ତେବେ ବାକି ସାରା ଫେଜ୍ କ୍ୱାଲିଫାଏ କରିଥିଲେ ବି ତୁମେମାନେ ଆଉ ଫର୍ଦର ପ୍ରୋସିଡ୍ କରିପାରିବ ନାହିଁ। ଏଇଟା ଷ୍ଟ୍ରିକ୍ଟଲି ମେନସନ୍ ଅଛି। ସୋ କାଇଣ୍ଡଲି ଡକ୍ୟୁମେଣ୍ଟେସନ ପ୍ରୋସେସ୍ ଉପରେ ଟିକେ କ୍ଲିୟର ରୁହ। ଆଣ୍ଡ ଲାଷ୍ଟ ଅଫ୍ ଅଲ୍ ପିଲେ ଗୋଟିଏ ଜିନିଷ ତମମାନଙ୍କୁ କହିବି କି ଏଠି ତୁମେମାନେ ଯଦି ବ୍ୟାଚ୍ ନେବାକୁ ଚାହୁଁଛ, ଓକେ, କାରଣ ଏ ଜିନିଷ ନାହିଁ କି ମୁଁ ଏଟା ଯେହେତୁ ଅପକମିଂରେ ସବୁଠୁ ଫର୍ଷ୍ଟ ସିଲେକ୍ସନ ପୋଷ୍ଟ ରହୁଛି, ତୁମେ ଏଇ କମ୍ପିଟିସନ SSC CGL ରେ ପାଇବ, SSC CHSL ରେ ପାଇବ। After all this is SSC ପିଲାମାନେ, okay, one of the royal jobs ଭିତରେ ତୁମେ ସେ ଜବ୍ ପାଉଛ, ହେଲେ କରିୟର ହେଇଯାଉଛି, ଠିକ ଅଛି। ତ ତମେ ମାନେ ଯିଏ ପାଇଛନ୍ତି ଜବ୍, ଥରେ ତାଙ୍କ ମୁହଁରୁ ଶୁଣ କି what is SSC job। ତ ତାପରେ ତୁମକୁ ଆରାମସେ ସେଠି ଏକ୍ସପିରିଏନ୍ସ ଗେନ୍ ହେଇଯିବ ପିଲାମାନେ କି ଆମକୁ କେତକି କ'ଣ କରିବାର ଅଛି, ଆମକୁ କେତକି ଜାଦା ସେଠି ନିଜର ଏଫର୍ଟ ଲଗେଇବାର ଅଛି। ତା ଭିତରେ ଆମେ ମାନେ କମ୍ପିଟିସନ 10 ଲାଖ 12 ଲାଖ ଭିତରେ ନିଜର ଗୋଟେ ସିଟ୍କୁ ଆମେ ମାନେ ସେଭ୍ କରିବା ପାଇଁ କମ୍ପିଟିସନ ଆରାମସେ କ୍ଲିୟର କରିପାରିବା। ବୁଝି ହେଲା? ସୋ ସେଥିପାଇଁ ତମକୁ ଗୋଟିଏ ହିଁ ଜିନିଷ କହିବି ପିଲେ, ଯଦି ତୁମେମାନେ ଫାଉଣ୍ଡେସନରୁ ନେବାକୁ ଚାହୁଁଛ, ଓକେ, ଆମମାନଙ୍କୁ ଫାଉଣ୍ଡେସନ ଲେବୁଲର ରିକ୍ୱାରମେଣ୍ଟ ଅଛି, you guys still have time. ଯଦି ତୁମର ଫାଉଣ୍ଡେସନ ୟା ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ତ ତମମାନଙ୍କ ପାଇଁ ବହୁତ ଜଲ୍ଦି ଓନ୍ଲି ଟେଷ୍ଟ ସିରିଜ ଆସୁଛି। ବଟ୍ ଯଦି still you guys need for foundation, ତେବେ ପିଲାମାନେ ପୁରା ବେସିକରୁ କରେଇବା ପାଇଁ ଏବେ ବି ଟାଇମ୍ ଅଛି। ବଟ୍ ଏୟା କରନି କି ଏକ୍ଜାମ 15 ଦିନ ରହିଲା ତ ମୁଁ ଏବେ ବ୍ୟାଚ୍ ପରଚେସ୍ କରିବି। ତୁମେ କୌଣସି ଜିନିଷ 15 ଦିନ ମାସରେ କଭର ଅପ୍ କରିପାରିବନି। ଫର୍ your kind information, ଗୋଟେ ଥର ସିଲାବସ୍ ଦେଖ, କାଫି ଭାଷ୍ଟ ଅଛି, ସିଲାବସ୍ କାଫି ଭାଷ୍ଟ ଅଛି। ତ ଯଦି ସିଲେକ୍ସନ ପୋଷ୍ଟ ପାଇଁ ତୁମେ ଚାହୁଁଛ ପିଲେ, CHSL ଆଉ ସିଲେକ୍ସନ ପୋଷ୍ଟରେ ଏଠି ତୁମର ଫାଉଣ୍ଡେସନ ବ୍ୟାଚ୍ ପୁରା ଅଛି, ଯୋଉ ବ୍ୟାଚ୍ କି ତୁମେ ମାନେ ଏଠି ଅଫର୍ସ ଆପ୍ଲାଏ କରିବ, କୁପନ କୋଡ୍ ତୁମମାନଙ୍କୁ ଆଭେଲେବଲ ହେଇଯିବ Y1006 ର। Y1006 ର କୁପନ କୋଡ୍ ଏଠି ଆପ୍ଲାଏ କରିବ ତ ତୁମେ ବ୍ୟାଚ୍ ପିଲାମାନେ ଓନ୍ଲି 1510 ରେ ଆଭେଲ କରେଇ ପାରିବ। ଓକେ, ଓନ୍ଲି 1510 ରେ ତୁମେ ବ୍ୟାଚ୍ ଆଭେଲ କରେଇ ପାରିବ। ପିଲେ ଗୋଟିଏ ଜିନିଷ କହିବି, 1500 ତୁମେ ମାନେ ଏମିତି ସର୍ଟ ପ୍ୟାଣ୍ଟ ଖାଇବାରେ ଉଡ଼େଇ ଦଉଛ। ସୋ ଏ ଜିନିଷ ପାଇଁ ଭାବିବନି କି ଆମେ ମାନେ 1500 ମ୍ୟାମ୍ ଜାଦା ହେଇଯାଉଛି ପେ କରିବା ପାଇଁ, ଫର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ଜିନିଷ, ଯଦି ତୁମକୁ ଜବ୍ ଦରକାର ଅଛି ପିଲାମାନେ, ତୁମକୁ ପଢ଼ିବା ବି ଦରକାର ଅଛି।
ପଏଣ୍ଟ ହେଉଛି ସେଇଠି। ଜବ୍ ଦରକାର ଅଛି ତ ପଢ଼ିବା ବି ଦରକାର ଅଛି। ଯଦି ଆମେ ମାନେ ୟୁଟ୍ୟୁବରେ ସେସନ୍ ନେଉଛୁ, ତେବେ ବି ଆମମାନଙ୍କ ପାଖରେ ଟାଇମ୍ ଲିମିଟେଡ୍ ରହୁଛି YT ସେସନରେ। ବଟ୍ ଯଦି ଆମମାନଙ୍କ ପାଖରେ ପେଡ୍ ବ୍ୟାଚ୍ ରହୁଛି, ତେବେ ଆମମାନଙ୍କ ପାଖରେ ଟାଇମ୍ ସେଇ ହିସାବରେ ରହୁଛି, ସୋ that କି ଆମେ ତା ହିସାବରେ ଆମ ସିଲାବସ୍କୁ ମାନେ ଟିକେ କ'ଣ ସ୍କ୍ୱିଜ୍ କରିକି ଆମେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ବି ତୁମକୁ ପ୍ରୋଭାଇଡ୍ କରିପାରୁଛୁ। କିନ୍ତୁ ସେଇ ଜିନିଷ ଯେତେବେଳେ ୟୁଟ୍ୟୁବରେ ଜିନିଷ ହେଇଯାଉଛି, ତ ତୁମକୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ କରେଇବା, ତୁମକୁ ସିଲାବସ୍ ଫଣ୍ଡାମେଣ୍ଟାଲ କଭର କରେଇବା, ସବୁଥିପାଇଁ ଟାଇମ୍ ଆକ୍ୟୁମୁଲେଟ୍ ହେଇପାରୁନି। ତ ତେଣୁକରି ଯଦି ଚାହୁଁଛ, ଓକେ, ଯେଉଁମାନେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛ, ଫଣ୍ଡାମେଣ୍ଟାଲି କ୍ଲିୟର ଅଛ, ଫାଉଣ୍ଡେସନ ବ୍ୟାଚ୍ ପାଇଁ ତମମାନଙ୍କର କୌଣସି ରିକ୍ୱାରମେଣ୍ଟ ନାହିଁ, କାରଣ ତମେ ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି। ବଟ୍ ଯଦି ଫାଉଣ୍ଡେସନରୁ ଷ୍ଟାର୍ଟ କରିବାକୁ ଚାହୁଁଛ, you guys still have time. Enroll କରିନିଅ ବ୍ୟାଚ୍ରେ, କ୍ଲାସ୍ ଆରାମସେ ଷ୍ଟାର୍ଟ କର, ପ୍ରାକ୍ଟିସ୍ କର, ଫୋକସ୍ଡ ରୁହ, ଆରାମସେ ଏକ୍ଜାମ କ୍ଲିୟର ହବ। Thank you everyone. Hope ଏଇଟା ହେଲ୍ପଫୁଲ୍ ହେଇଥିବ। ବଟ୍ ଷ୍ଟିଲ୍ କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ। Thank you.